ଏମିତି ଜଣେ ମହିଳା ଚାକିରି ଛାଡ଼ି ହେଲେ ଯାଯାବର, ଖାଉଛନ୍ତି ମୃତ ଜୀବଜନ୍ତୁଙ୍କ ମାଂସ। ରାସ୍ତାରେ ପଶୁ ଦୁର୍ଘଟଣା ଘଟଣା ଏକ ସାଧାରଣ କଥା। ଏହା ପ୍ରାୟତଃ ଦେଖିବାକୁ ମିଳିଥାଏ। ରାସ୍ତା ପାର ହେଉଥିବା ବେଳେ ଅନେକ ପ୍ରାଣୀ ଯାନବାହନରେ ଧକ୍କା ହୋଇ ମରିଯାଆନ୍ତି। ଆଉ ଏମାନଙ୍କର ମୃତ୍ୟୁ ପରେ ମୃତ ଶରୀର ଖାଇବାକୁ ଆସନ୍ତି କିଛି ମାଂସାଶୀ ପ୍ରାଣୀ। କିନ୍ତୁ ଆପଣ କେବେ ଦେଖିଛନ୍ତି କି କୌଣସି ମଣିଷ ଜୀବଜନ୍ତୁଙ୍କର ପୋଚାସଢ଼ା ମୃତ ଶରୀର ଖାଇବା? ବୋଧହୁଏ ଏପରି ଶୁଣିନଥିବେ ମଧ୍ୟ। କିନ୍ତୁ ଜଣେ ମହିଳା ଏପରି ଅଛନ୍ତି, ଯିଏକି ରାସ୍ତାରେ ପଡ଼ିଥିବା ମୃତ ପଶୁମାନଙ୍କୁ ଖାଇଥାନ୍ତି। ଏବେ ଏହି ମହିଳା ଜଣକ ଖୁବ୍ ଚର୍ଚ୍ଚାରେ ଅଛନ୍ତି। ମହିଳାଙ୍କର ନାଁ ହେଉଛି ମାଣ୍ଡସ୍ ବର୍ନେଟ୍। ବୟସ 32 ବର୍ଷ। ମାଣ୍ଡସ୍ ଆମେରିକାର ଓରେଗନର ବାସିନ୍ଦା। ସେ 24 ଘଣ୍ଟା ବାହାରେ ରୁହନ୍ତି। ମାଣ୍ଡସ୍ ରାସ୍ତାରେ ପଡ଼ିଥିବା ମୃତ ପଶୁମାନଙ୍କୁ ଖାଇଥାନ୍ତି, କାରଣ ସେ ଚାହିଁନଥାନ୍ତି ଯେ କୌଣସି ମୃତ ପଶୁଙ୍କର ମୃତ୍ୟୁ ବୃଥା ନଯାଉ। ଏଥିପାଇଁ ସେ ଏବେ ଖୁବ୍ ଚର୍ଚ୍ଚାରେ। ରିପୋର୍ଟ ଅନୁଯାୟୀ ମାଣ୍ଡସ୍ ଗତ 4 ବର୍ଷ ଧରି ଏକ ଯାଯାବର ଜୀବନଯାପନ କରୁଛନ୍ତି ଆଉ ଆଧୁନିକ ଦୁନିଆର ଚାକଚକ୍ୟରୁ ନିଜକୁ ଦୂରେଇ ରଖିଛନ୍ତି। ସେ ଏକ ତମ୍ବୁ ତିଆରି କରି ରହିଥାନ୍ତି, କାରଣ ସେ ଅନୁଭବ କରିଥାନ୍ତି ଯେ ତାଙ୍କ ହୃଦୟ ଏବଂ ଆତ୍ମା ପ୍ରକୃତି ସହ ଜଡ଼ିତ। ମାଣ୍ଡସ୍ କହିଛନ୍ତି ଯେ ସେ ଜୁଲାଇ 2019ରୁ ଯାଯାବର ଜୀବନଯାପନ ଆରମ୍ଭ କରିଥିଲେ ଆଉ ସେତେବେଳେ ହିଁ ସେ ଜଣେ ବ୍ୟକ୍ତିଙ୍କୁ ଭେଟିଥିଲେ। ଆଉ ଏହି ବ୍ୟକ୍ତି ଜଣକ ଦୀର୍ଘ 6 ବର୍ଷ ଧରି ଘୋଡ଼ାରେ ଯାତ୍ରା କରୁଥିଲେ। ମାଣ୍ଡର୍ସ ସେହି ବ୍ୟକ୍ତିଙ୍କର ଜୀବନଶୈଳୀରେ ଏତେ ପ୍ରଭାବିତ ହୋଇଥିଲେ ଯେ ସେ ବନ୍ୟଜନ୍ତୁ ଟେକ୍ନିସିଆନ୍ ଭାବରେ ଥିବା ଚାକିରି ଛାଡ଼ି ଦେଇଥିଲେ ଏବଂ ସେହି ବ୍ୟକ୍ତିଙ୍କୁ ସାହାଯ୍ୟ କରିବାକୁ ଲାଗିଥିଲେ। ତାଙ୍କ ସହ ସେ ପ୍ରାୟ 2.5 ବର୍ଷ ବିତାଇଥିଲେ। ଏହି ସମୟ ମଧ୍ୟରେ ସେ ଇଡାହୋରୁ ଓରେଗନ୍ ପର୍ଯ୍ୟନ୍ତ 500 ମାଇଲ ଯାତ୍ରା କରିଥିଲେ। କିନ୍ତୁ ବର୍ତ୍ତମାନ ସେ ତାଙ୍କଠାରୁ ଅଲଗା ହୋଇଯାଇଛନ୍ତି ଏବଂ ଏକାକୀ ରହୁଛନ୍ତି ମାଣ୍ଡର୍ସ। ମାଣ୍ଡର୍ସ କହିଛନ୍ତି ଯେ ରୋଷେଇ ପାଇଁ ସେ କାଠ ଚୁଲିର ବ୍ୟବହାର କରିଥାନ୍ତି। ଏହା ବ୍ୟତୀତ ସେ ଗାଧୋଇବା ଏବଂ ପୋଷାକ ଧୋଇବା ପାଇଁ ଭଲ ପାଣିର ବ୍ୟବହାର କରନ୍ତି। ତେବେ ସେ ନିଜ ଫୋନ୍ ଚାର୍ଜ କରିବା ପାଇଁ ସୋଲାର ବ୍ୟାଟେରୀର ବ୍ୟବହାର କରନ୍ତି। କିନ୍ତୁ ଖାସ୍ କଥା ହେଉଛି, ସେ ମୋବାଇଲରେ କେବେ ବି ଟିଭି ଦେଖନ୍ତିନି। Bureau report, Prabha News 7 Digital.